ରାଜ୍ୟରେ ହକି ଫିଭର। ଆସନ୍ତାକାଲି କଳିଙ୍ଗ ଷ୍ଟାଡିୟମ ଓ ବିର୍ସା ମୁଣ୍ଡା ଷ୍ଟାଡିୟମରେ ଖେଳାଯିବ ଚାରୋଟି ମ୍ୟାଚ୍। ରାଉରକେଲାରେ ସ୍ପେନ୍କୁ ଭେଟିବ ଟିମ୍ ଇଣ୍ଡିଆ। ସେପଟେ ବିଶ୍ୱକପ୍ ହକି ଟ୍ରଫିକୁ ସ୍ୱାଗତ ପାଇଁ ରାଉରକେଲାରେ ଭବ୍ୟ ଆୟୋଜନ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାକୁ ମିଳିଲା 9,59,000 ଘର। ଖୋର୍ଦ୍ଧା ଜିଲ୍ଲା ପାଇଁ କେନ୍ଦ୍ରରୁ 10,147 ଘର ମିଳିଥିବା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସୂଚନା। ଫେବୃଆରୀ ସୁଦ୍ଧା ଯୋଗ୍ୟ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ଦେବାକୁ ଦାବି। ବଲାଙ୍ଗୀର ଜିଲ୍ଲା ପରିଷଦ ବୈଠକରେ କଣ୍ଟାବାଞ୍ଜି ବିଧାୟକ ଓ ଜିଲ୍ଲାପାଳ ମୁହାଁମୁହିଁ। ବିଭିନ୍ନ ଯୋଜନାର ଅନୁଦାନ କଟାଯାଉଥିବାର କହି ଜିଲ୍ଲାପାଳଙ୍କ ଉପରେ ବର୍ଷିଲେ ସାଲୁଜା। ନିର୍ଦ୍ଧାରିତ ସମୟରେ ବୈଠକ ହେଉନଥିବା ଆଣିଲେ ଅଭିଯୋଗ। କେନ୍ଦ୍ରାପଡ଼ାର କାଟଣା ବଣିଆ ପଞ୍ଚାୟତରେ ଉନ୍ନୟନମୂଳକ କାମରେ ଦୁର୍ନୀତି ନେଇ ତନାଘନା। ଘଟଣାସ୍ଥଳରେ ପହଞ୍ଚି ଲୋକାୟୁକ୍ତଙ୍କର ତିନିଜଣିଆ ଟିମ୍ର ତଦନ୍ତ। 2017ରୁ 2022 ମଧ୍ୟରେ ଚଞ୍ଚକତା କରି ଲକ୍ଷାଧିକ ଟଙ୍କା ଆତ୍ମସାତ ହୋଇଥିବାର ଅଭିଯୋଗ। ସରକାରୀ ବିଜ୍ଞାପନ ନାଁରେ ଦଳୀୟ ପ୍ରଚାର ଅଭିଯୋଗ। ଆପ୍ ଜାତୀୟ ଆବାହକ କେଜରିୱାଲଙ୍କୁ ଡିଆଇପି ପକ୍ଷରୁ ନୋଟିସ୍। 10 ଦିନ ଭିତରେ 164 କୋଟି ଫେରାଇବାକୁ ନିର୍ଦ୍ଦେଶ। ଉଜବେକିସ୍ତାନରେ ଭାରତ ନିର୍ମିତ କଫ୍ ସିରପ୍ ମନା। ନଏଡାରେ ନିର୍ମିତ ଦୁଇ କଫ୍ ସିରପ୍ ଉପରେ ବ୍ୟାନ୍ ଲଗାଇଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଔଷଧ ନିର୍ଦ୍ଧାରିତ ମାନ ପୂରଣ କରୁନଥିବାରୁ ଲାଗିଲା କଟକଣା। ଗତବର୍ଷ କଫ୍ ସିରପ୍ ଖାଇ 18 ଶିଶୁଙ୍କର ମୃତ୍ୟୁ ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ। ଏବଂ ମାଲକାନଗିରିର କୁନି ଧାବକଙ୍କ କମାଲ। ମାତ୍ର 6 ବର୍ଷ ବୟସରେ 17 କିଲୋମିଟର ଦୌଡ଼ିଲେ ପ୍ରଥମ ଶ୍ରେଣୀରେ ପଢୁଥିବା ରୁଦ୍ର। ମାଲ୍ୟବନ୍ତ ମହୋତ୍ସବରେ ଦୌଡ଼ି ସମସ୍ତଙ୍କୁ କଲେ ଚମତ୍କୃତ।